Hi friends, welcome back to my channel. ମୁଁ Shweta ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ colourful life. ତ ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ corner ସେଲ୍ଫର setting, unboxing ଆଉ ତାକୁ କେମିତି କ'ଣ ଆମେ fix କରିବା ସେ ତାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଆଜି share କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଇଟା ଗୋଟେ corner wall self, ଏକୁ ମୁଁ ମିଶୋରୁ ମଗେଇଛି। ଆଉ ୟାର price 1011, 1100 ନୁହେଁ, 1011 price ୟାର ଥିଲା। ତ ମୁଁ ୟାକୁ, ଏଇଟା ଗୋଟେ free ସାଇଜ୍ର। ତ ଚାଲନ୍ତୁ first ଖୋଲିବା, ତାପରେ ଦେଖିବା material କ'ଣ ଆଉ କେମିତି କ'ଣ ଦେଇଛି। ମୁଁ ଆସିଲାଣି 3-4 ଦିନ ହେଲାଣି, ମୁଁ ଆପଣମାନଙ୍କ ସହିତ share କରିବି ବୋଲି ଭିଡ଼ିଓଟି ଏପର୍ଯ୍ୟନ୍ତ ମୁଁ ତାକୁ unboxing କରିନଥିଲି। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ବାହାରିଗଲା, ଟଣ୍ଟଣା। ଦେଖନ୍ତୁ, ଆଉ କିଛି ବି ନାହିଁ, ସବୁ ବାହାରିଗଲା। ତ ସାଇଡ଼୍ରେ ଆପଣଙ୍କୁ ମୋର ଭିଡ଼ିଓର ସାଇଡ଼୍ରେ image ଆଉ ଡେସ୍କ୍ରିପସନ୍ରେ link ବି ଦେଇଦେବି, ଯାହାର ବି ଦରକାର, ଯିଏ ବି interested ଏଇଭଳି self, ତ ଆପଣ ଅନଲାଇନ୍ରେ ମଗେଇ ପାରିବେ। ଅଫଲାଇନ୍ରେ ଆମେ ଯେତେବେଳେ ଆଣୁ, ଅଫଲାଇନ୍ରେ ମାନେ ଯେତେବେଳେ ଆମେ ମାର୍କେଟରୁ ଆଣୁ, ତ ଜିନିଷଟି ତ ପୁରା fix ହେଇକି ଥାଏ ନା, କିଛି problem ନଥାଏ। ତାକୁ ଆଣିବ, ଖାଲି ଘରେ ରଖିଦେବ, ବାସ୍ ହେଇଗଲା, କର୍ଣ୍ଣରରେ ରଖିଦେବ। But ଯେତେବେଳେ ଆମେ online ଯେକୌଣସି ବି ଜିନିଷ ଆମେ online ମଗେଇଥାଉ, ତ ତାକୁ ଟିକେ fix କରିବାର ଥାଏ, କାରଣ ସେମାନେ ତାକୁ fix କରିବା ପାଇଁ proper ୱେରେ ସବୁ କରିକି ଦେଇଥାନ୍ତି ତାକୁ ଆଉ ଟିକେ fix. ସେଥିପାଇଁ ମୁଁ ଭାବିଲି ଏଇଟା ଆପଣମାନଙ୍କର ଗୋଟେ informative video ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ share କରିବା ନିହାତି ଦରକାର। ତ ଚାଲନ୍ତୁ ଆରମ୍ଭ କରିବା ଏହାର fixing. First ମୁଁ ଏଇଟା କହିଦେଉଛି, ଏଇଟା ଗୋଟେ ଉଡ଼େନ୍ର corner self. ଉଡ଼େନ୍ର means ପ୍ଲାଏର corner ସେଲ୍ଫଟା ଦେଖିପାରୁଥିବେ, ପ୍ଲାଏର corner self. ତ ତାର ଏଗୁଡ଼ା ସବୁ ଉଡ଼େନ୍ର। ମୁଁ ଏଇଟା ମିଶୋରୁ ମଗେଇଥିଲି। କେତେଟା self ଅଛି ଆପଣମାନଙ୍କୁ କହିଦେଉଛି। ଏଇଟା ଗୋଟେ ଛୋଟଟା, ଏଇଟା ସବୁ ଉପରେ ରହିବ। ତା ତଳେ ଏଇଟା, ତା ତଳେ ଏଇଟା, ତାପରେ I think ଏଇଟା, ତିନିଟା ହେଇଗଲା ନା, ଆଉ ଦୁଇଟା ବଡ଼ ବଡ଼ ଅଛି। ଏଇଟା ଗୋଟେ, ଆଉ ସବା ଲାଷ୍ଟରେ ଏଇଟା ରହିବ। ବଢ଼ିଆ ହେଇନି? ତ ଯାହା ଏଥିରେ ବି ଟିକେ ଟିକେ ଏମିତି ଗୋଲ୍ଡେନର print ହେଇଛି, golden କଲର୍ର ଏଠି ଟିକେ ବି ଲାଗିଛି। ଏଇଟା ପ୍ଲାଏର, ଉଡ଼େନର ହିଁ ହେଇଛି। ତ ଯାହାକୁ ବି ଦରକାର, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ link ଦେଇଦେବି, ତ ଆପଣମାନେ ଅନଲାଇନ୍ରେ ମଗେଇ ପାରିବେ, ମିଶୋରୁ ମଗେଇ ପାରିବେ। ଭଲ ଅଛି, କିଛି ବି damage ହେଇନି, ପୁରା ବହୁତ ଭଲ ଅଛି। ଚାଲନ୍ତୁ start କରିବା, fix କରିବା। First ଏଇଟା ତଳେ ରହିବ।
ତ ଦେଖନ୍ତୁ, ମୋର corner wall ସେଲ୍ଫଟି fix ହେଇଗଲା। ତ ଏଇଟା ମୁଁ କେଉଁଠି ରଖିବା ପାଇଁ ଆଣିଛି, ସେଇଟା ମୁଁ set କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଭଳି ଭାବେ fix କରିନେବେ। ଦେଖନ୍ତୁ, ଏ ଦଣ୍ଡା ଗୁଡ଼ାକ ନା ପ୍ଲାଷ୍ଟିକ୍ର ସେ ଦେଇଛି, କିନ୍ତୁ ବହୁତ ଭଲ strong ଅଛି, କିଛି problem ନାହିଁ। Thread ଅଛି, ଭଲ strong ଅଛି। ଆଉ self ଗୁଡ଼ାକ ଇଏ ପ୍ଲାଏର, ply ମ୍ୟାଟେରିଆଲର, ply means କାଠର। ଆଉ ଦଣ୍ଡ ଗୁଡ଼ାକ କିନ୍ତୁ ସେ ପ୍ଲାଷ୍ଟିକ୍ର। ତ ଦେଖନ୍ତୁ, ମୋର corner ସେଲ୍ଫଟି ଭଲ ଭାବରେ fix ହେଇଗଲା। ମୁଁ ଏଇ କର୍ଣ୍ଣରରେ ହିଁ ରଖିବା ପାଇଁ ଆଣିଥିଲି sofa ସାଇଡ଼୍ରେ। ତ sofa ସାଇଡ଼୍ରେ ମୋ ଝିଅର ସବୁ ଯେତିକ ସବୁ teddy ଅଛି ତାର ସବୁ ଏଇଠି ରଖିଦେଲେ ନା, ସିଏ ତାର ନେବ, ଖେଳିବ, ପୁଣି ତାକୁ ମୁଁ ଏଇଠି size କରି ରଖିପାରିବି। ନହେଲେ ଘର ସାରା ଏଠି ସେଠି ସେଠି ଏଠି ପଡ଼ୁଛି। ତା ବୟକୁ କେମିତି କରିଛି, baby baby କହିକି ତାକୁ lipstick ଲଗେଇ ଦେଇଛି। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe ନିଶ୍ଚିନ୍ତ। ରହୁଛି, ନମସ୍କାର। ଆଗାମୀ blog ପାଇଁ ଜୟ Jagannath, good night.